ଶ୍ରୀମନ୍ଦିର ନାଟମଣ୍ଡପର ମରାମତି କାମ ବିଧିବଦ୍ଧ ଭାବରେ ଆଜିଠାରୁ ଆରମ୍ଭ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ନାଟମଣ୍ଡପ ମରାମତି ପାଇଁ ଏଏସ୍ଆଇକୁ ଏନ୍ଓସି ଦେଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଆଜିଠାରୁ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ମରାମତି କାମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମରାମତି ପାଇଁ ଗରୁଡ଼ ସ୍ତମ୍ଭଠାରୁ ନାଟମଣ୍ଡପ ପର୍ଯ୍ୟନ୍ତ ଲୁହା ଭାରା ବନ୍ଧାଯିବ। ଏହାପରେ ନାଟମଣ୍ଡପରେ ଫାଟ ଥିବା ବିମ୍କୁ ଯାଞ୍ଚ କରାଯିବ। ବିମ୍ ତଳେ ଲୁହାଭାରା ବାନ୍ଧି ଷ୍ଟେଜିଂ କରିବା ପରେ ମରାମତି ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏଏସ୍ଆଇର ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ବିମ୍ ମରାମତି କରିବେ। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ତେଣୁ ଭକ୍ତଙ୍କର ଦର୍ଶନ ଓ ନୀତିକାନ୍ତିରେ ଯେମିତି କୌଣସି ବାଧା ନ ଉପୁଜିବ, ସେଭଳି କାମ କରାଯିବ। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ଭିଡ଼ ହୋଇଥିଲେ ମଧ୍ୟ ତାହା ଭିତରେ ସୁବିଧା ଦେଖି ମରାମତି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଛି। କେଉଁ ସମୟରେ ମରାମତି ହେବ, ସେ ନେଇ ମନ୍ଦିର କମାଣ୍ଡରଙ୍କୁ ଦାୟିତ୍ୱ ଦିଆଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଏସ୍ଆଇ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାକୁ ସହାୟତା ଓ ଗହଳି ନିୟନ୍ତ୍ରଣ ପାଇଁ କମାଣ୍ଡର ଓ ସୁପରଭାଇଜର ରହିବେ। ସେପରି ମରାମତି କାମର ତଦାରଖ କରିବେ ଶ୍ରୀମନ୍ଦିର ଟେକ୍ନିକାଲ ଟିମ୍। ଆସନ୍ତା 24 ତାରିଖରେ ଏଏସ୍ଆଇର ବିଶେଷଜ୍ଞ ଦଳ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ସେ ଅନୁସାରେ ମରାମତି କାର୍ଯ୍ୟ ହେବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ଆଜି କାମ ଆରମ୍ଭ ହେଉଛି ଆଉ ଗତକାଲି କାମ ଆରମ୍ଭ ହୋଇନଥିଲା କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ, ତାକୁ ନେଇ ପ୍ରତିକ୍ରିୟା କ'ଣ ଆସୁଛି?
ତ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତକାଲିଠାରୁ କାମ ଆରମ୍ଭ ହେବା କଥା, କିନ୍ତୁ ଯେହେତୁ ଏଏସ୍ଆଇ ତାର ଶ୍ରୀମନ୍ଦିର ପ୍ରଶାସନକୁ ଅନୁମତି ମାଗିଥିଲା କାର୍ଯ୍ୟ କରିବା ପାଇଁ, ଯେହେତୁ କାର୍ତ୍ତିକ ମାସ ଜାରି ରହିଛି, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ସେ ନେଇ ଗତକାଲି ନିଷ୍ପତ୍ତି କରାଯାଇଛି ଆଜିଠାରୁ ହିଁ ତ କାର୍ଯ୍ୟ ଆରମ୍ଭ କରାଯିବ। ଆଉ କିଛି ସମୟ ପରେ ତ ଏଏସ୍ଆଇର କର୍ମଚାରୀମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଯାହାକି ନାଟମଣ୍ଡପ ଠାରୁ ଭିତରଘାଟ ପର୍ଯ୍ୟନ୍ତ ଲୁହାଭାର ବନ୍ଧାଯିବ, ତାର କାର୍ଯ୍ୟ କରାଯିବ ଏବଂ ଯାହାକି କୁହାଯାଏ କମାଣ୍ଡରଙ୍କ କ୍ଲିୟରାନ୍ସ ମିଳିବା ପରେ ହିଁ ଇଏ କାର୍ଯ୍ୟ କରାଯିବ। କିନ୍ତୁ ସଂଗ୍ରାମ, ଆଉ ଗୋଟେ କଥା ମୁଁ କହିବାକୁ ରଖେ, ଗତକାଲି ଯିଏକି ଅଭିଷେକ ଦାସ ନାମକ ବ୍ୟକ୍ତି, ଯିଏକି ପିଆଇଏଲ୍ ଫାଇଲ୍ କରିଥିଲେ ମାନ୍ୟବର କୋର୍ଟଙ୍କ ନିକଟରେ ଏବଂ ଯେହେତୁ ଗତକାଲି କାମ ହୋଇନାହିଁ ବୋଲି ସେ ଗୋଟେ ସିଂହଦ୍ୱାର ଥାନାରେ ମଧ୍ୟ ଗୋଟେ ଏତଲା ଦେଇଥିଲେ, ଯାହାକି ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ବିରୋଧରେ, ଏବଂ ଆଜିଠାରୁ ସେ ଶ୍ରୀମନ୍ଦିର ସମ୍ମୁଖରେ ଅନଶନରେ ବସିଛନ୍ତି ଏବଂ କାଲି ମଧ୍ୟ ସେ ଏଫଆଇଆର୍ କରିଥିଲେ ଅନଶନରେ ବସିବା ପାଇଁ। ଇଏ ହେଉଛନ୍ତି ଅଭିଷେକ ଦାସ ଯିଏ ବସିଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଅଭିଷେକ ବାବୁ, ଆପଣ କ'ଣ ଅନଶନରେ ବସିଛନ୍ତି? କ'ଣ ରହିଛି ଘଟଣା, କ'ଣ ରହିଛି?
ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଯେଉଁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଇଥିଲେ ବା ଅର୍ଡ଼ର କରିଥିଲେ ଯେ ଗତକାଲି ଠାରୁ କାମ ଆରମ୍ଭ କରିବା ପାଇଁ, ଆପଣ ଜାଣିଛନ୍ତି 2016 ମସିହାରୁ ପିଟିସନ୍ ଫାଇଲ୍ ହେଲାଣି ଏବଂ 2023 ହେଲାଣି, ଏପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ନା ନାଟମଣ୍ଡପ କାମ ସରିପାରିଲା, ନା ଜଗମୋହନ କାମ ସରିପାରିଲା ଏବଂ ରତ୍ନଭଣ୍ଡାର କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଯାହାଫଳରେ କି ମୁଁ ବାଧ୍ୟ ହୋଇ କାଲି ଟେମ୍ପଲ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କଲି ଯେ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରକୁ ବି ଏମାନେ ଅବମାନନା କରୁଛନ୍ତି, କାଲିଠୁ କାମ ଆରମ୍ଭ କରିନାହାନ୍ତି।
ଆଜିଠୁ କାମ ଆରମ୍ଭ କରାଯିବା ପାଇଁ କାଲି ତ ନିଷ୍ପତ୍ତି ନିଆଯାଇଛି ନା?
ଆଜ୍ଞା ଦେଖନ୍ତୁ, ଏ ଧର୍ମକୁ ଆଖିଠାର ମାରିଲା ଭଳିଆ କଥା। ଇଏ ଆଜି ଯିଏ କି 7 ବର୍ଷ ହେଲା କାମ କରୁନାହାନ୍ତି, ସେ ଆଜିଠୁ କରିବେ ବୋଲି କ'ଣ ଆମେ ପ୍ରମାଣ ପାଇପାରିବା?
କାଲି ଗୋଟେ ବୈଠକ କରାଯାଇଛି, ଏଏସ୍ଆଇର ଅଧିକାରୀମାନେ ଉପସ୍ଥିତ ଥିଲେ, ସମସ୍ତେ ଉପସ୍ଥିତ ଥିଲେ। ତାର ଭିତରେ କୁହାଯାଇଛି ଆଜିଠାରୁ କାମ ଆରମ୍ଭ କରାଯିବ ଏବଂ କାଲିଠାରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ବୈଠକ କରାଯାଇ ପ୍ରକ୍ରିୟାର, ତାର ଭିତରେ ଆପଣ ଅନଶନରେ ବସିବା?
ଆଜ୍ଞା, 6 ବର୍ଷ ହେଲା ପ୍ରକ୍ରିୟା ଜାରି ରହିଛି, 6 ବର୍ଷ ହେଲା ମିଟିଂ କରୁଛନ୍ତି, 6 ବର୍ଷ ହେଲା ଏସବୁ ଜିନିଷ କରୁଛନ୍ତି, କୌଣସି ଜିନିଷ ଆପଣ ସୁଫଳ ପାଇଲେଣି? ଏପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଦେଉଳରେ କାମ କରୁନାହାନ୍ତି। ବାହାର ପରିକ୍ରମା ପ୍ରକଳ୍ପ କରୁଛନ୍ତି, ମୁଁ ବି ତାକୁ ସ୍ୱାଗତ କରୁଛି, କିନ୍ତୁ ଯେଉଁଠି ମହାପ୍ରଭୁ ବିରାଜମାନ, ଯେଉଁ ବଡ଼ ଦେଉଳରେ ମହାପ୍ରଭୁ ରହୁଛନ୍ତି, ତାଙ୍କ କାମ ଏପର୍ଯ୍ୟନ୍ତ ହେଉନି। ଯେପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ ସେ ପର୍ଯ୍ୟନ୍ତ ମୁଁ ଏଠି ଅନଶନରେ ବସିବି।
ଆଜି ଯେତେବେଳେ କାମ ଆରମ୍ଭ କରାଯିବ ସେଠୁ ଅନଶନରୁ ହଟିଯିବ?
ନିଶ୍ଚିତ ଭାବରେ, ଯଦି ମୁଁ ଆଜି ଉଦ୍ଭବ କରିବି ଯେ ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କ କାମ ଆଜି ଆରମ୍ଭ ହେଲା, ତାପରେ ମୁଁ ଅନଶନରୁ।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରିଥିଲେ। ଇଏ ବଡ଼ ଖବର ସବୁଠାରୁ, ଯେହେତୁ ଅଭିଷେକ ଦାସ ଯେଉଁ ବ୍ୟକ୍ତି ଜଣକ ସେ ଶ୍ରୀମନ୍ଦିର ସମ୍ମୁଖରେ ଅନଶନରେ ବସିଛନ୍ତି ଏବଂ ଯାହାକି ଗତକାଲିଠାରୁ କାହିଁକି କାର୍ଯ୍ୟ ଆରମ୍ଭ କରାଗଲା ନାହିଁ, ମାନ୍ୟବର କୋର୍ଟକୁ ନିର୍ଦ୍ଦେଶକୁ କାହିଁକି ଏମାନେ କାମ କଲେ ନାହିଁ, ଯାହାକୁ ନେଇକି ଯଦି କାର୍ଯ୍ୟ ଆରମ୍ଭ କରା ନଯାଏ ସେ ଏଇଭଳି ଭାବରେ ଶ୍ରୀମନ୍ଦିର ସମ୍ମୁଖରେ ଅନଶନରେ ବସିବ ବୋଲି ତାହା ଯାହା ତାଙ୍କର ରହିଛି। ଏବଂ ଗତକାଲି ମଧ୍ୟ ସିଂହଦ୍ୱାର ଥାନାରେ ଏ ନେଇକି ଗୋଟେ ଏତଲା ଦେଇଥିଲେ ରାତ୍ର ସମୟରେ। ଏବଂ ତେବେ ଯାହା ହେଉନା କାହିଁକି, ଯାହା ସୂଚନା ମିଳିଛି, ଆଉ କିଛି ସମୟ ପରେ ଏଏସ୍ଆଇର କର୍ମଚାରୀମାନେ ଆସିବେ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଯେଉଁ କମାଣ୍ଡର ଯିଏ ରହିଛନ୍ତି ତାଙ୍କଠୁ କ୍ଲିୟରାନ୍ସ ପାଇବା ପରେ ହିଁ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଯାହାକୁ ନେଇକି ମଧ୍ୟ କାଲି ବୈଠକର ନିଷ୍ପତ୍ତି ନେଇଛି। ଆଜି ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ଭିତରେ ଏଏସ୍ଆଇର କର୍ମଚାରୀମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।